ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ବନ୍ଧୁମାନେ, ଏଠି ଦେଖନ୍ତୁ ଲେଖା ହେଇଛି ନାଗନାଥେଶ୍ୱର। ନାଁଟା କଟିଯାଇଛି ବାଲିରେ, କେତେ ସୁନ୍ଦର ଭାବରେ ନାଗନାଥେଶ୍ୱର ଲେଖାଯାଇଛି। ମୁଁ ଏବେ ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ ନାଗନା ଗ୍ରାମରେ ଥିବା ନାଗନାଥେଶ୍ୱର ମନ୍ଦିର ପାଖରେ ଅଛି। ଏ ହେଉଛି ନାଗନାଥେଶ୍ୱର ମନ୍ଦିର କଡ଼ରେ ବହିଯାଇଥିବା ବ୍ରାହ୍ମଣୀ ନଦୀ। ଆଜି ଏହିଠାରେ ବ୍ରାହ୍ମଣୀ ବନ୍ଦାଣ କରାଯିବ। ବ୍ରାହ୍ମଣୀ ନଦୀକୁ ରଜା ଆସିବେ, ଢେଙ୍କାନାଳ ରାଜା କାମାକ୍ଷା ପ୍ରସାଦ ସିଂହଦେବ ଆସିବେ ଏବଂ ଏଇଠାରେ ନଦୀକୁ ବନ୍ଦାଣ କରିବେ। ଆଜି ହେଉଛି ନାଗନା ମହୋତ୍ସବ, ନାଗନାଥେଶ୍ୱର ମହୋତ୍ସବର ଅନ୍ତିମ ଦିବସ। ଏଠି ଦେଖନ୍ତୁ ବନ୍ଧୁମାନେ, ଭଜନ କୀର୍ତ୍ତନ ମହାଦେବଙ୍କ ନାମରେ ଉଚ୍ଚାରଣ କରି ଏଠାରେ ଭଜନ କୀର୍ତ୍ତନ ଆରମ୍ଭ ହୋଇଗଲାଣି। ଏଇଠାରେ ରାଜା ଆସିବେ ଏବଂ ଆଳତି କରି ନଦୀକୁ ବନ୍ଦାଣ କରି ଏଇଠାରୁ ପୂଜାର୍ଚ୍ଚନା କରାଯାଇ ଆଜି ହେଉଛି ଅନ୍ତିମ ଦିବସ। ଆଗକୁ ଯିବା, ଦେଖିବା। ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଭାବରେ ଏଇଠି ପୂଜାର୍ଚ୍ଚନା କରାଯାଇଛି। ଆପଣମାନେ ଯେତେବେଳେ ଢେଙ୍କାନାଳରୁ ବଣିସିଂ ଆସିବେ, ବଣିସିଂ ପାଖରେ ନାଗନା ଶିବ ମନ୍ଦିର। କୁହାଯାଏ, ଇତିହାସରେ ଲେଖା, ଇଏ ନାଗନା ଶିବ ମନ୍ଦିର ପ୍ରଥମେ, ତାପରେ ଢେଙ୍କାନାଳର କପିଳାସ ପୀଠ ନିର୍ମାଣ ହୋଇଥିଲା। ସେ ବିଷୟରେ ଆଗକୁ ନନାଙ୍କ ସହିତ ଆଗକୁ ଏ ବିଷୟରେ ଆଲୋଚନା କରିବା। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟେ ଉତ୍କଳେ ଶ୍ରୀ ଶ୍ରୀ ନାଗନାଥେଶ୍ୱର, ପଶ୍ଚିମ ଦେଶରେ ସୋମନାଥ, ହିମାଳୟ ପର୍ବତରେ କେଦାରନାଥ, ମଗଧ ଦେଶରେ ବୈଦ୍ୟନାଥ, ଦକ୍ଷିଣରେ ରାବଣର ଘର ଲଙ୍କା ପାଖରେ ରାମନାଥ ପ୍ରଭୃତି ଧାମକୁ ସେ କାଳର ଚାରିଆଡ଼ୁ ଲୋକ ଆସୁଥିଲେ। ତୁମେ ଜାଣ, ଆମ ଓଡ଼ିଶା ଦେଶରେ ସେ କାଳରେ ନାଗନାଥଙ୍କ ଧାମରେ ନିର୍ମାଲ୍ୟ ହେଉଥିଲା। ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଭାବରେ ଏଠି ଦୀପ ଗୁଡ଼ିକୁ ସଜାଡ଼ିକି ରଖାଯାଇଛି। ଆଳତି କରାଯିବ ନଦୀରେ, ସେ ବିଷୟରେ ଆଗକୁ ଯିବା, ଦେଖିବା। ବନ୍ଧୁମାନେ, ନାଗନା ଗ୍ରାମରେ ବ୍ରାହ୍ମଣୀ ନଦୀ କୂଳରେ ଢେଙ୍କାନାଳର ନାଗନା ଗାଁରେ ମହାପ୍ରଭୁ ଅଛନ୍ତି। ତୁମେ ଜାଣ, ଆମ ଓଡ଼ିଶା ଦେଶରେ ସେ କାଳରେ ନାଗନାଥଙ୍କ ଧାମରେ ନିର୍ମାଲ୍ୟ ହେଉଥିଲା। ଏହି ନାଗନାଥ ଆଜିକାଲି ବ୍ରାହ୍ମଣୀ ନଦୀ କୂଳରେ ଢେଙ୍କାନାଳରେ ନାଗନା ଗାଁରେ ଅଛନ୍ତି। ତାଙ୍କ ପାଖରେ ବ୍ରାହ୍ମଣୀ ନଦୀ ଉତ୍ତର ଦିଗକୁ ବୋହି ଯାଉଛି। ବନ୍ଧୁମାନେ, ଏହି ସ୍ଥାନରେ ବ୍ରାହ୍ମଣୀ ନଦୀ ଉତ୍ତର ଦିଗକୁ ବୋହି ଯାଉଛି, ଆଉ କେଉଁଠାରେ ବ୍ରାହ୍ମଣୀ ଉତ୍ତରକୁ ଯାଉନାହିଁ। ଏଣୁ ଏ ସ୍ଥାନ ବଡ଼ ପବିତ୍ର। ବନ୍ଧୁମାନେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଭଜନ କୀର୍ତ୍ତନ, ମହାଦେବଙ୍କର ଭଜନ କୀର୍ତ୍ତନ ଆରମ୍ଭ ହୋଇଗଲାଣି। କୁହାଯାଏ, ଏହି ସ୍ଥାନରେ ବ୍ରାହ୍ମଣୀ ନଦୀରେ ଜଳରେ ବୁଡ଼ିଲେ ମୁକ୍ତି ମିଳେ ବୋଲି ଶାସ୍ତ୍ରରେ ଲେଖା ଅଛି, ପୁରାଣମାନଙ୍କରେ ଲେଖା ଅଛି। ସେଠାରେ ଦାରୁକା ବନ ବୋଲି ଗୋଟିଏ ବଡ଼ ଅରଣ୍ୟ ଥିଲା। ସେହି ଅରଣ୍ୟ ମଝିରେ ଗୋଟିଏ ବଡ଼ ସୁନ୍ଦର ନଗର ବା ଗଡ଼ ଥିଲା। ଏବେ ମଧ୍ୟ ନାଗନା ଠାରୁ କୋଷେ 2 କୋଶ ଦୂରରେ ଗୋଟିଏ ଗଡ଼ର ଭଙ୍ଗା ପାଚେରୀ ଜଳି ଘର ଦ୍ୱାରର କାନ୍ଥ ଭାଙ୍ଗି ପଡ଼ିଥିବାର ଦେଖାଯାଏ। ତାହାକୁ ଲୋକେ ନୂଆଗଡ଼ ବୋଲି କୁହନ୍ତି। ବନ୍ଧୁମାନେ, କିଛି ସମୟ ମଧ୍ୟରେ ରାଜା ସାହାବ ଆସିବେ। ଏହି ସ୍ଥାନରେ ବ୍ରାହ୍ମଣୀ ବନ୍ଦାଣ ଆରମ୍ଭ ହୋଇଯିବ ଏବଂ ଏଇଠାରେ ବି ଛୋଟ ମୋଟ ପଲ୍ଲିଶ୍ରୀ ମେଳା ପଡ଼ିଛି, ଦୋଳି ପଡ଼ିଛି, ବଜାର ପଡ଼ିଛି, ଛୋଟ ମୋଟ ଦୋକାନ ଗୁଡ଼ିକ ପଡ଼ିଛି, ଛୋଟ ପିଲାଙ୍କର ଖେଳଣା ବିକ୍ରି ହେଉଛି। ସେ ବିଷୟରେ ଆଗକୁ ଯିବା, ଦେଖିବା ଏବଂ ନନାଙ୍କ ସହିତ ଏ ବିଷୟରେ ଆଲୋଚନା କରିବା, ମନ୍ଦିର ବୁଲିବା। ବନ୍ଧୁମାନେ, ଦେଖନ୍ତୁ କେତେ ଭିଡ଼ ଆସ୍ତେ ଆସ୍ତେ ଏଇଠି ହେଇଗଲେଣି। ନନା ଆସି ଦେଖନ୍ତୁ, ଏଇଠି ରାଜା ଆସିଗଲେଣି। ରାଜା ବୟସ ପାଖାପାଖି 85 ପ୍ଲସ୍, ସେଥିପାଇଁ ଏ ବାଲିରେ ଏତେ ବାଟ ଚାଲିକି ଆସିଲା ବେଳକୁ ଅସୁବିଧା ହେଉଥିଲା ଏବଂ ଚେୟାରରେ ବସେଇ ରାଜାଙ୍କର କିଛି ଖାସ୍ ଲୋକ ବା ଏଇ ମନ୍ଦିର ଦାୟିତ୍ୱରେ ଥିବା କିଛି କର୍ମୀ କେତେ ସୁନ୍ଦର ଭାବରେ ରାଜାଙ୍କୁ ହାତରେ ଧରି ଟେକି ଆଣୁଛନ୍ତି। ଏଇଠି ରାଜା ଆସି ପହଞ୍ଚିଗଲେ। ବନ୍ଧୁମାନେ, ଦେଖନ୍ତୁ, ରାଜା ଏବଂ ତାଙ୍କ ପଛେ ପଛେ ରାଣୀ ଆସୁଛନ୍ତି। ଦେଖନ୍ତୁ ବନ୍ଧୁମାନେ, କିଛି ସମୟ ମଧ୍ୟରେ ଆରମ୍ଭ ହେଇଯିବ ବ୍ରାହ୍ମଣୀ ବନ୍ଦାଣ। ଏଠି ଦେଖନ୍ତୁ, ରାଜା ଆସିଗଲେ। ବନ୍ଧୁମାନେ, ଏଠି ଦେଖନ୍ତୁ, ରାଜା ସାହେବ ଆସିଗଲେଣି। ଏଇଠି ଦେଖନ୍ତୁ, ଛିଡ଼ା ହେଇଛନ୍ତି ଢେଙ୍କାନାଳର ରାଜା କାମାକ୍ଷା ପ୍ରସାଦ ସିଂହ ଦେବ। ତାଙ୍କ ପରମ୍ପରା ଅଛି, ରାଜା ରାଜୁଡ଼ା ସମୟରୁ ସେମାନେ ଆସିବେ, ରାଜାମାନେ ଆସିବେ ଏବଂ ଏହି ସ୍ଥାନରେ ବ୍ରାହ୍ମଣୀ ବନ୍ଦାଣ କରାଯିବ। ଏଠି ଦେଖନ୍ତୁ, ରାଣୀ ମା ଆସିଲେଣି। ଏଠି ପଛରେ ଯେଉଁ ହାତରେ ବ୍ୟାଗଟି ଧରି ଯାଉଛନ୍ତି, ଇଏ ହେଉଛନ୍ତି ଢେଙ୍କାନାଳର ରାଣୀ। ରାଜା ସାହେବ ଅଛନ୍ତି। ଏଠି କିଛି ସମୟ ମଧ୍ୟରେ ଆରମ୍ଭ ହୋଇଯିବ ବ୍ରାହ୍ମଣୀ ବନ୍ଦାଣ। ଦେଖନ୍ତୁ, ରାଜାଙ୍କୁ ଜଣେ ନନା କେତେ ସୁନ୍ଦର ଭାବରେ ରାଜାଙ୍କୁ ଏବଂ ରାଣୀଙ୍କୁ ଅଭିଷେକ କରିଦେଲେ। ଏଇଠି ଆରମ୍ଭ ହୋଇଯିବ କିଛି ସମୟ ମଧ୍ୟରେ ବ୍ରାହ୍ମଣୀ ବନ୍ଦାଣ ଉତ୍ସବ। ଆଗକୁ ଦେଖିବା।
ଯେତେବେଳେ ମୁସଲମାନମାନେ ଆଉ ବର୍ଗୀମାନେ ଆମ ଦେଶରେ ଭାରି ଉତ୍ପାତ କରୁଥିଲେ, ବାଟଘାଟ ସବୁ ପଡ଼ିଗଲା। ଆଗପରି ଦୂର ଦୂରାନ୍ତ ଯାତ୍ରୀ ଆଉ ନାଗନାଥଙ୍କ ଦେଉଳକୁ ଆସିଲେ ନାହିଁ। ପୁରୁଣା ଦେଉଳ ଭାଙ୍ଗି ପଡ଼ିଲା, ତା ଉପରେ ଏକ ଦେଉଳ ତୋଳା ହୋଇଛି। କୁହାଯାଏ ନାଗନା ଶିବ ମନ୍ଦିର ଅନଙ୍ଗ ଉଦୟ ସିଂହଦେବ ତିଆରି କରିଥିଲେ। ଅନଙ୍ଗ ସିଂହଦେବ, ସେ ବିଷୟରେ ଆଗକୁ ଯିବା, ଆଲୋଚନା କରିବା। ଏଠି ଦେଖନ୍ତୁ ବନ୍ଧୁମାନେ, ରାଜା ଛିଡ଼ା ହେଇଛନ୍ତି ଏବଂ ରାଜା ଯାଇ ସେ ବତୀ ଗୁଡ଼ିକୁ ଯେଉଁ ଅଛି ଦୀପ, ସେଟାକୁ ନେଇ ସେ ହାତ ମାରିଲେ। ତାପରେ ନଦୀ ଭିତରକୁ ନନାମାନେ ବା ପୁରୋହିତମାନେ ନଦୀ ଭିତରକୁ ଗଲେ। କେତେ ସୁନ୍ଦର ଭାବରେ ଆଜି ଆମେ ପ୍ରଥମ ଥର ଦେଖିବା ବ୍ରାହ୍ମଣୀ ନଦୀକୁ କିପରି ବନ୍ଦାଣ କରାଯାଏ। ଚାଲନ୍ତୁ ଯିବା ଦେଖିବା। ବନ୍ଧୁମାନେ, ସେତେବେଳେ ତ ଏହା ଉପରେ ଆକୁ ନୂଆ ମନ୍ଦିର ତିଆରି ହେଲା, ସେ ମନ୍ଦିର ଭାଙ୍ଗି ଯାଇଥିଲା, ସେ ହଜାର ହଜାର ବର୍ଷ ତଳର କଥା। ତେଣୁ ଆଜିକାଲି ନାଗନାଥଙ୍କୁ କେହି ଜାଣୁନାହାନ୍ତି। ସେ ଗୋଟିଏ ପଲ୍ଲୀ ଗାଁରେ ପଡ଼ିଛନ୍ତି। ତୁମେ ଦେଖିବ ତାଙ୍କ ଦେଉଳଟି ଖାଲକୁ ପଶିଗଲାଣି। ବନ୍ଧୁମାନେ, ନାଗନା ଶିବ ମନ୍ଦିର ଆସ୍ତେ ଆସ୍ତେ ଖାଲକୁ ପଶିଗଲାଣି। ଏଠି ଦେଖନ୍ତୁ, ଏଇ ଯେଉଁ ଶାଢ଼ୀଟି, ଏଇଟାକୁ ଯାଇ ନୂଆ ଶାଢ଼ୀ ବ୍ରାହ୍ମଣୀ ନଦୀକୁ ଉପହାର ସ୍ୱରୂପ ବା ବନ୍ଦାଣ କରାଯିବ। ଏଠି ଦେଖନ୍ତୁ, ନନାମାନେ, ପୁରୋହିତମାନେ, ରାଜା ସାହେବ ଅଛନ୍ତି ଏବଂ ପାଖରେ ରାଣୀ ମ୍ୟାଡ଼ାମ ଠିଆ ହେଇଛନ୍ତି, ରାଣୀ ଠିଆ ହେଇଛନ୍ତି। ଏଇଠି ନଡ଼ିଆ ବାଡ଼େଇଲେ, ଏଇଠୁ ଆରମ୍ଭ ହେଇଗଲା ବ୍ରାହ୍ମଣୀ ନଦୀ ବନ୍ଦାଣ ଉତ୍ସବ। ଏଠି ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଭାବରେ ମହିଳା କିଛି ଜଣ ଏବଂ ନନା ପୁରୋହିତ ଏ ସମସ୍ତେ ଛିଡ଼ା ହେଇଛନ୍ତି ନଦୀର ପାଣି ଭିତରେ। ଏବଂ ନଦୀରେ ଯେଉଁ ନୂଆ ଶାଢ଼ୀଟି ରଖାଯାଇଛି, ଲୁଗାଟି, ତା ଉପରେ ନଡ଼ିଆ ଏବଂ ଆଉ କିଛି ପକେଇଲେଣି। ଏଠି ନନା ପୂଜା କରୁଛନ୍ତି। ଏଇ ଶାଢ଼ୀଟିକୁ ଉପହାର ସ୍ୱରୂପ ମାଆଙ୍କୁ, ଏ ଯେଉଁ ବ୍ରାହ୍ମଣୀ ନଦୀଙ୍କୁ ଏଇଟା ତାକୁ ବନ୍ଦାଣ କରାଯିବ। ପ୍ରଥମେ ଶାଢ଼ୀ, ତାପରେ ଆଳତି କରାଯିବ, ଦୀପ ବୁଲାଯିବ। ସେ ବିଷୟରେ ବି ଆଗକୁ ଆଉଥରେ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦୃଶ୍ୟ, ବ୍ରାହ୍ମଣୀ ନଦୀ ବନ୍ଦାଣ। ପ୍ରଥମ ଥର ମୁଁ ତ ମୋ ଜୀବନରେ ପ୍ରଥମ ଥର ଦେଖିଲି ନଦୀକୁ କିପରି ବନ୍ଦାଣ କରାଯାଏ। ଡଙ୍ଗା ବନ୍ଦାଣ ମୁଁ ଦେଖିଛି, କିନ୍ତୁ ଆଜି ପ୍ରଥମ ଥର ଦେଖିଲି ନଦୀକୁ କିପରି ବନ୍ଦାଣ କରାଯାଏ। ବନ୍ଧୁମାନେ, ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ ଏବଂ ଭିଡ଼ିଓଟି କିପରି ଲାଗିଲା ଆପଣମାନଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଏଠି ଦେଖନ୍ତୁ, ରାଜା ଛିଡ଼ା ହେଇଛନ୍ତି, ରାଣୀ ଛିଡ଼ା ହେଇଛନ୍ତି। ତାପରେ ଏ ଯେଉଁ ଦୀପଟି ଲାଗିଲା, ତାପରେ ନଦୀ ଭିତରକୁ ଯାଇ ପ୍ରଥମେ ଆଳତି କରିବେ। ତାପରେ ନଦୀକୁ ଏଇଠି ଦେଖନ୍ତୁ, ଲୁଗାଟି ଧରିକି ନଦୀ ଭିତରକୁ ଗଲେ, ଏ ଲୁଗାଟିକୁ ଭସେଇ ଦେବେ। କିଛି ସମୟ ମଧ୍ୟରେ ଆମେ ଦେଖିବା, ମାନେ ବ୍ରାହ୍ମଣୀ ନଦୀକୁ ଏଟାକୁ ଦିଆଗଲା। ଦେଖନ୍ତୁ, ଜଣେ ନନା ହାତରେ ଦୀପଟି ଧରି ଭିତରକୁ ଆସିଲେ। ଆଉ କିଛି ଭକ୍ତ, ଆଉ କିଛି ନନା ବା ପୁରୋହିତ ଦେଖନ୍ତୁ, ଏଇଠି ନଦୀ ଉପରେ ଏଇ ଯେଉଁ ଲୁଗାଟିକୁ ରଖେଇଦେଲେ ବା ଭସେଇ ଦେଲେ, ବ୍ରାହ୍ମଣୀ ନଦୀକୁ ଆଉ ଉତ୍ସର୍ଗ କରିଦେଲେ ବ୍ରାହ୍ମଣୀ ବନ୍ଦାଣ। କେତେ ସୁନ୍ଦର ଲାଗୁଛି ଦୃଶ୍ୟ ଦେଖିବାକୁ। ଦେଖନ୍ତୁ ବନ୍ଧୁମାନେ, ଏଇ ଲୁଗାଟି ଦେଖନ୍ତୁ, ପାଣି ଭିତରେ ପାଣି ଭାସି ଭାସି ଯାଉଛି। ସେଇଟା ଦେଖନ୍ତୁ, ଲୁଗା ଗଲା। ତାପରେ ପୁନର୍ବାର 21ଟି ବତି ଲାଗିଥିବା ଆଳତି କରାଯିବ ନଦୀକୁ। ଏଠି ଦେଖନ୍ତୁ, ପ୍ରଥମେ ରାଜା ଏଇଠାରେ ଆଳତି ଲଗେଇଦେଲେ, ନିଆଁ ମାନେ ଅଗ୍ନି ସଂଯୋଗ କଲେ। ତାପରେ ଆଉ ଜଣେ ନେଇଗଲେ, ସେଇ ଆଳତିକୁ ନେଇ ନଦୀ ଭିତରକୁ ଗଲେ। ଏଇ ଯେଉଁ ବତିଟି ମଧ୍ୟ ଅଛି, ଆକୁ ବି ଦେଖନ୍ତୁ ଆଉ ଜଣେ ଲଗେଇଲେଣି। ଇଏ 21ଟି ବତିର ଲାଗିବ ନଦୀ ଭିତରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବ୍ରାହ୍ମଣୀ ନଦୀକୁ ବନ୍ଦାଣ କରାଯାଉଛି। ସରିଗଲା। ତାପରେ 21ଟି ଯେଉଁ ବତି ଅଛି, 21ଟି ଦୀପ, ତାକୁ ଆଣିକିରି ବି ବନ୍ଦାଣ କରାଯିବ। ଏଠି ଦେଖନ୍ତୁ, ଲାଗିଗଲାଣି 21ଟି ବତି। ବନ୍ଧୁମାନେ, ଦେଖନ୍ତୁ କେତେ ସୁନ୍ଦର ଏଇ ଦୃଶ୍ୟ, ବ୍ରାହ୍ମଣୀ ନଦୀ ବନ୍ଦାଣ, ବ୍ରାହ୍ମଣୀ ବନ୍ଦାଣ। ଆଜି ଢେଙ୍କାନାଳର ବଣିସିଂ ପାଖରେ ଥିବା ନାଗନା ଗ୍ରାମରେ ଆଜି ଯେଉଁ ମହୋତ୍ସବ ପାଳନ କରାଯାଉଥିଲା, ନାଗନାଥେଶ୍ୱର ମହୋତ୍ସବ, ଆଜି ତାର ଅନ୍ତିମ ଦିବସ। ବର୍ତ୍ତମାନ ସମୟ 5:30 ପାଖାପାଖି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଳତିର ଦୀପ ଗୁଡ଼ିକୁ ସଜେଇ ଦିଆଗଲା ଏବଂ ପ୍ରଥମେ ନଦୀ ଭିତରକୁ ଯାଇ ତାକୁ ଏଇଠି ଦେଖନ୍ତୁ, ଜଣେ ନନା, ଜଣେ ଭକ୍ତ ଏଇ ଯେଉଁ ଆଳତି ଗୁଡ଼ିକୁ ଭକ୍ତମାନଙ୍କୁ ଦେଉଛନ୍ତି ଏବଂ ସମସ୍ତେ ଆଳତି ନେଉଥିବାର ଇଏ ଦୃଶ୍ୟ। ଏଠି ଦେଖନ୍ତୁ, ଏଇ ଯେଉଁ ବନ୍ଦାଣ, ଏଇ ଯେଉଁ ବତିଟିକୁ ନେଇ ରଜା ପ୍ରଥମେ ହାତ ମାରିଲେ, ତାପରେ ଆକୁ ନେଇ ନଦୀ ମଧ୍ୟକୁ ଯାଇ ନଦୀକୁ ବନ୍ଦାଣ କରାଯିବ ଦେଖିବା। ଦେଖନ୍ତୁ ବନ୍ଧୁମାନେ, ରାଜା ପ୍ରଥମେ ଏଇଠାରେ ରାଜା ସାହେବ ପ୍ରଥମେ ଧରିବେ ରାଜାଙ୍କ ରାଣୀ, ତାପରେ ଏଇଠାରୁ ନେଇକି ଗଲେ ରାଜା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଢେଙ୍କାନାଳର ରାଜା କାମାକ୍ଷା ପ୍ରସାଦ ସିଂହଦେବ ଏଇଟା ପ୍ରଥମେ ବ୍ରାହ୍ମଣୀ ନଦୀକୁ ବନ୍ଦାଣ କରୁଛନ୍ତି। ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଭାବରେ ଇଏ ଦୃଶ୍ୟ। ତାପରେ ନଦୀ ଭିତରକୁ ଯାଇ କିଛି ଭକ୍ତମାନେ ଏବଂ ନନାମାନେ ଏ ନଦୀ ଭିତରକୁ ଯାଇ ବନ୍ଦାଣ କରିବେ। ଏଠି ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଇଏ ଦୃଶ୍ୟ ଦେଖିବାକୁ। ଏଠି ବନ୍ଦାଣ ସରିଗଲା। ଦେଖନ୍ତୁ ନନା ରାଜାଙ୍କୁ ଏବଂ ରାଣୀଙ୍କୁ ମନ୍ତ୍ର ଦ୍ୱାରା ଅଭିଷେକ କରୁଥିବାର ଇଏ ଦୃଶ୍ୟ। ଢେଙ୍କାନାଳର ରାଜା କାମାକ୍ଷା ପ୍ରସାଦ ସିଂହଦେବ ଏବଂ ତାଙ୍କର ଧର୍ମପତ୍ନୀ ବା ରାଣୀ ପାଖରେ ଛିଡ଼ା ହେଇଛନ୍ତି। ରାଜାଙ୍କୁ ନନା ମନ୍ତ୍ର ଦ୍ୱାରା ଅଭିଷେକ କରୁଥିବାର ଇଏ ଦୃଶ୍ୟ। ବନ୍ଧୁମାନେ, ଏଠି ଦେଖନ୍ତୁ, ଆମେ ତ ବ୍ରାହ୍ମଣୀ ବନ୍ଦାଣ ସରିଗଲା। ବର୍ତ୍ତମାନ ଦେଖନ୍ତୁ ଇଏ ନାଗନାଥେଶ୍ୱର ମନ୍ଦିର କଡ଼ରେ ଏଠି ସବୁ ଅସ୍ଥାୟୀ ଦୋକାନ ଗୁଡ଼ିକ ପଡ଼ିଛି। କେତେ ଦୋକାନ ସବୁ ପଡ଼ିଛି ଏଠି ବନ୍ଧୁମାନେ ଦେଖନ୍ତୁ। ଆଜି ବି ମହୋତ୍ସବ ପାଳନ କରାଯାଉଛି, ବିରାଟ ବଡ଼ ଟେଣ୍ଟ କରାଯାଇଛି। ଇଏ ହେଉଛି ନାଗନାଥେଶ୍ୱର ମନ୍ଦିର। ଆଗକୁ ଯିବା, ମନ୍ଦିର ବୁଲିବା। ଏଠି ଦେଖନ୍ତୁ ବନ୍ଧୁମାନେ, ବିଭିନ୍ନ ପ୍ରକାରର ଷ୍ଟଲ୍, ବିଭିନ୍ନ ପ୍ରକାରର ଦୋକାନ, ଛୋଟ ପିଲାଙ୍କର ଖେଳନା, ସମସ୍ତ ଦୋକାନ ଏଠି ପଡ଼ିଛି। ମାନେ କହିବାକୁ ଗଲେ ଛୋଟ ମୋଟ ମେଳା ଗୋଟିଏ ନାଗନାଥେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବା ଅନୁଷ୍ଠିତ ହୋଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଇଏ ଦୃଶ୍ୟ। ମେଳା ବୁଲିବାକୁ ଆସ୍ତେ ଆସ୍ତେ ଲୋକମାନେ ଭିଡ଼ ଜମିଗଲାଣି। ଏଇଠାରେ ଏଇ ଯେଉଁ ସିଧା ଦେଖନ୍ତୁ, ଏଇଠାରେ ଗୋଟେ ମଞ୍ଚ କରାଯାଇଛି, ମହୋତ୍ସବ ସେଠାରେ ଆଗକୁ ହେବ ଏବଂ ପ୍ରଫୁଲ୍ଲ ମଲ୍ଲିକ, ଢେଙ୍କାନାଳର SP, ଢେଙ୍କାନାଳର MLA ସମସ୍ତେ ପ୍ରାୟ ଏଇଠିକି ଆସିବେ ଏବଂ କାମାକ୍ଷାନଗର MLA ସିଏ ଆସିବେ। ଏଠି ଦେଖନ୍ତୁ ବନ୍ଧୁମାନେ, ଇଏ ହେଉଛି ମନ୍ଦିର। ଯେତେବେଳେ ଆପଣମାନେ ଆସିବେ ନାଗନାଥେଶ୍ୱର ମନ୍ଦିର, ତା ସାଇଡ଼ରେ ଏ ଦୃଶ୍ୟ। ଏଠି କେତେ ସବୁ ଦୋକାନୀ ଗୁଡ଼ିକ ପଡ଼ିଛି ବନ୍ଧୁମାନେ ଦେଖନ୍ତୁ। ଆଜି ତାର ଅନ୍ତିମ ଦିବସ। ଏଇଠି ଦେଖନ୍ତୁ ବାମ ପଟେ ଏଇଠି ମଞ୍ଚ କରାଯାଇଛି, ମହୋତ୍ସବ ଲେଖାଯାଇଛି, ସେ ବିଷୟରେ ବି ଆଗକୁ ଯିବା ଦେଖିବା। ଏଠି ଦକ୍ଷିଣ ପାର୍ଶ୍ୱରେ ଦେଖନ୍ତୁ କେତେ ଦୋକାନ ସବୁ ପଡ଼ିଛି, ବହୁତ ଦୋକାନ ପଡ଼ିଛି ଏଠି। ଦୀର୍ଘ 5-6 ଦିନ ହେଲାଣି ଏଠି ମହୋତ୍ସବ ଚାଲିଥିଲା, ବ୍ରାହ୍ମଣୀ ବନ୍ଦାଣ ଓ ନାଗନାଥେଶ୍ୱର ମହୋତ୍ସବ। ଏଠି ଦେଖନ୍ତୁ ବାମ ପଟେ ଏ ଯେଉଁ ଅତିଥିମାନଙ୍କୁ, ମୁଖ୍ୟ ଅତିଥିମାନଙ୍କୁ ଡକାଯାଇଛି, ସେମାନେ ଏଇଠି ମଞ୍ଚ ଉପରେ କିଛି କହିବେ। ଏଠି ସବୁ ଚେୟାର ପଡ଼ିଛି, ଭକ୍ତମାନେ ଆସି ବସିବେ ବା ଆଖପାଖ ଅଞ୍ଚଳର ଲୋକମାନେ ବସିବେ। ଏଠି ଦେଖନ୍ତୁ ବନ୍ଧୁମାନେ, ମନ୍ଦିର ସମ୍ମୁଖରେ ଦେଖାଯାଉଛି ରାଜା ସାହେବଙ୍କର ଇଏ ନାଲି କାରଟିଏ ଥୁଆ ହେଇଛି ଏବଂ ପୋଲିସ ପ୍ରୋଟେକ୍ସନରେ ସମସ୍ତେ ଛିଡ଼ା ହେଇଛନ୍ତି। ଏଠି ଦେଖନ୍ତୁ ବନ୍ଧୁମାନେ, ସେଲ୍ଫି ପଏଣ୍ଟ ଏଠି କରାଯାଇଛି। ଆପଣମାନେ ଆସିଲେ ଇଏ ହେଉଛି ସେଲ୍ଫି ପଏଣ୍ଟ କରାଯାଇଛି। ଏଠି ସମସ୍ତେ କେତେ ସୁନ୍ଦର ଭାବରେ ଫଟୋ କରୁଥିବାର, ଇଏ ଭିଡ଼ିଓ କରୁଥିବାର ଇଏ ଦୃଶ୍ୟ। ଇଏ ହେଉଛି ନାଗନାଥେଶ୍ୱର ମନ୍ଦିର ସମ୍ମୁଖରେ ଏ ଦୃଶ୍ୟ। ଏଠି ଦେଖନ୍ତୁ ମନ୍ଦିର ଦେଖାଗଲାଣି। ମନ୍ଦିରକୁ ଯିବା ଏବଂ ନନାଙ୍କ ସହିତ ଏ ମନ୍ଦିରର ଇତିହାସ କ'ଣ, କିପରି ନିର୍ମିତ ହେଲା ସେ ବିଷୟରେ ଆଗକୁ ଆଲୋଚନା କରିବା। ଏଠି ଦେଖନ୍ତୁ ରାଜାଙ୍କ କାର ଛିଡ଼ା ହେଇଛି। ଡାହାଣ ପଟେ ଏଇଟାରେ ମଞ୍ଚ ଅଛି ବା ମଞ୍ଚ ଉପରେ କିଛି ସମୟ ମଧ୍ୟରେ ଅତିଥିମାନେ, ମୁଖ୍ୟ ଅତିଥିମାନେ ଯିବେ। ଏଠି ପୋଲିସ ବନ୍ଧୁମାନେ ବି ଏଠି ଅପେକ୍ଷା କରିଛନ୍ତି। ଚାଲନ୍ତୁ ବନ୍ଧୁମାନେ, ନାଗନାଥେଶ୍ୱର ମନ୍ଦିର ଭିତରକୁ ଯିବା। ଇଏ ହେଉଛି କେତେ ସୁନ୍ଦର ଭାବରେ ବିକ୍ରି ହେଉଛି ଭୋଗ। ଇଏ ହେଉଛି ନାଗନାଥେଶ୍ୱର ମନ୍ଦିର ବା ନାଗନା ଶିବ ମନ୍ଦିର। ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ଆପଣମାନଙ୍କୁ ମୁଁ ଦେଖେଇଦେବି। ଇଏ କପିଳାସ ଠାରୁ ପୁରୁଣା, 1800 ବର୍ଷର, ମାନେ 1800 ବର୍ଷ ପୂର୍ବର ଇଏ ମନ୍ଦିର। ଦେଖନ୍ତୁ ତାର ବି ଇତିହାସ, ଅନେକ ଇତିହାସ ଅଛି। ନନାଙ୍କ ସହିତ ଏ ବିଷୟରେ ଆଗକୁ ଆଲୋଚନା କରିବା। ପ୍ରଥମେ କପିଳାସ ନା ପ୍ରଥମେ ନାଗନା ଶିବ ମନ୍ଦିର, ସେ ବିଷୟରେ ଆଗକୁ ଆଲୋଚନା କରିବା। ଏଠି ଦେଖନ୍ତୁ, ଦକ୍ଷିଣ ପାର୍ଶ୍ୱରେ ପୂର୍ବ ଦିଗକୁ ପଶିଗଲା ବେଳକୁ ଡାହାଣ ପଟେ କୂଅଟିଏ ଅଛି। ଇଏ ଗୋଟିଏ ଯଜ୍ଞ ମଣ୍ଡପ। ଆଗକୁ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମନ୍ଦିର ବୁଲେଇକି ଦେଖେଇ ଦେଉଛି। ଏଠି ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଭାବରେ ଲାଇଟ୍ ଗୁଡ଼ିକ ସବୁ ଲଗାଯାଇଛି। ଇଏ ପାର୍ବତୀ ମାତାଙ୍କ ମନ୍ଦିର, ନାଗନାଥେଶ୍ୱର ମନ୍ଦିର, ବହୁତ ପୁରୁଣା। ତାର ଇତିହାସ, ଅନେକ ଇତିହାସ ଅଛି। ବନ୍ଧୁମାନେ, ପଣ୍ଡିତମାନେ କୁହନ୍ତି ହଜାର ବର୍ଷକେ ଭୂଇଁ 4-5 ହାତ ତଳକୁ ଲହସିଯାଏ। ଦେଉଳର ଚାରିପଟରେ ସ୍ଥାନମାନ ଏବେ ଖୋଳିଲେ ବହୁତ ପୁରୁଣା କାଳର ଚିହ୍ନ ମିଳନ୍ତା। ବନ୍ଧୁମାନେ, କପିଳାସ ପାର୍ବତୀଙ୍କ ପାଖରେ ଯେଉଁ ପଥର କୁମ୍ଭରେ ପୁରୁଣା ଅକ୍ଷର ଲେଖାଯାଇଛି, ସେଥିରେ ନାଗନା ନାଁ ଅଛି। ସେ କାଳରେ ଲୋକେ ଉତ୍କଳରେ ନାଗନାଥ ବୋଲି କହୁଥିଲେ। ତାର ଅର୍ଥ ଆମ ଓଡ଼ିଶା ଦେଶରେ ନାଗନାଥ ଧାମ ସବୁଠାରୁ ବଡ଼। ଏଠି ବନ୍ଧୁମାନେ ଦେଖନ୍ତୁ, ମନ୍ଦିରକୁ କେତେ ସୁନ୍ଦର ଭାବରେ ସଜାଯାଇଛି। ଏଇଠି ଡାହାଣ ପଟେ ଅଛି ମଣ୍ଡପ ଅଛି, ନନାମାନେ ଏଠି ବସିଛନ୍ତି। ସେ ବିଷୟରେ ଆଗକୁ ନନାଙ୍କ ସହିତ ଏ ବିଷୟରେ ଆଗକୁ ଆଲୋଚନା କରିବା। ଏଠି ଦେଖନ୍ତୁ, ଦକ୍ଷିଣ ପାର୍ଶ୍ୱରେ ଏଠି ସବୁ ଘର ଗୁଡ଼ିକ ଅଛି। ଏଠି ଦେଖନ୍ତୁ କ'ଣ ସବୁ ଲେଖା ହେଇଛି ନାଗନା ମନ୍ଦିରର ଇତିହାସ। ଏଠି ଦେଖନ୍ତୁ ଲେଖା ହେଇଛି ନାଗନା ନାଗନାଥେଶ୍ୱର ମନ୍ଦିରର ଇତିହାସ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। ଆପଣମାନେ ଏଠି ପଢ଼ିପାରିବେ କ'ଣ କ'ଣ ସବୁ ଇତିହାସ, ପଜ୍ କରିକି ଦେଖିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମନ୍ଦିରଟାକୁ ସଜାଯାଇଛି। ଚାଲନ୍ତୁ ଜଣେ ନନାଙ୍କ ସହିତ ଏ ବିଷୟରେ ଆଲୋଚନା କରିବା। ଆଜି କ'ଣ ହେଉଛି ନାଗେନା ମନ୍ଦିରରେ?
ମହୋତ୍ସବ ହେଉଛି।
ଆଚ୍ଛା, ମନ୍ଦିର ବିଷୟରେ କିଛି କହିଲେ।
ଇଏ ବାବା ନାଗନାଥେଶ୍ୱରଙ୍କ ମନ୍ଦିର।
ଆଜ୍ଞା,
ଇଏ ଓଡ଼ିଶାର ପ୍ରଥମ ପୀଠ। ଇଏ ଯିଏ ଯାହା ମାନସିକ କରି ଆସନ୍ତି, ତା ମନସ୍କାମନା ପୂର୍ଣ୍ଣ ହୁଏ। ଲୋକମାନଙ୍କ ପିଲା ଛୁଆ ନହେଲେ ସେ ଆସିକି ଗୁଆ ବସାନ୍ତି, କଳସ ବସାନ୍ତି, ତ୍ରାହି ପଡ଼ନ୍ତି। ରୋଗ ବାଗ ବି ହେଲେ ସେ ଆସିକି ତ୍ରାହି ପଡ଼ନ୍ତି, ଦର୍ଶନ କରନ୍ତି, ତାଙ୍କ ରୋଗ ଆରୋଗ୍ୟ ହୁଏ, ସେମାନେ ଭଲରେ ରହନ୍ତି, ତାଙ୍କ ପରିବାର ଭଲରେ ରହନ୍ତି। ଏଇସବୁ ତାଙ୍କ ଲୀଳା। ଆଉ
ଆପଣ ନାଁ ଟିକେ କହିଲେ?
ସାଧୁଚରଣ ପାଣି।
ପାଣି। ବନ୍ଧୁମାନେ, ଆପଣମାନେ ତ ଶୁଣିଲେ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଏବଂ ମହାଦେବଙ୍କୁ ଦର୍ଶନ କରିବା, ନାଗନାଥେଶ୍ୱର ମହାଦେବଙ୍କୁ ଦର୍ଶନ କରିବା। ଇଏ ମୁଁ ଏବେ ପଶିଲି ଦକ୍ଷିଣ ଦ୍ୱାର ଦେଇ ମନ୍ଦିର ଭିତରକୁ ପଶିଲି। ପୂର୍ବ ଦ୍ୱାର ସେପଟେ ରହିଗଲା, ମୁଁ ଆଉଥରେ ଆପଣମାନଙ୍କୁ ପୂର୍ବ ଦ୍ୱାର ଦେଖେଇଦେବି। ଦେଖନ୍ତୁ ନନା ବି ଅଛନ୍ତି, ନନାଙ୍କ ସହିତ ଏ ବିଷୟରେ ଆଲୋଚନା କରିବା। କିଛି ଭକ୍ତ ମଧ୍ୟ ଛିଡ଼ା ହେଇଛନ୍ତି। ମହାଦେବଙ୍କ ମନ୍ଦିର ନାଗନାଥେଶ୍ୱର ମନ୍ଦିର ଭିତରରେ ଇଏ ଦୃଶ୍ୟ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଏବଂ ନନାଙ୍କ ସହିତ ଏ ବିଷୟରେ ଆଲୋଚନା କରିବା। ଏଠି ଦେଖନ୍ତୁ ଦକ୍ଷିଣ ପାର୍ଶ୍ୱରେ ଦୀପଟି ଲାଗିଛି ଏବଂ ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଇଏ ମନ୍ଦିରର ଗର୍ଭଗୃହ। ଏଠି ଦେଖନ୍ତୁ ମହାଦେବ ଦେଖାଗଲେଣି, ନାଗନାଥେଶ୍ୱର। ଚାଲନ୍ତୁ ନନାଙ୍କ ସହିତ ଆଲୋଚନା କରିବା। ଭାଇନା, ମନ୍ଦିର ବିଷୟରେ ଟିକେ କ'ଣ କହିଲେ? ଏ ମନ୍ଦିରର କ'ଣ ଇତିହାସ ଅଛି ଟିକେ ବିଷୟରେ ଟିକେ କୁହନ୍ତୁ।
ଏ ମନ୍ଦିର ବହୁତ ପ୍ରାଚୀନ ମନ୍ଦିର।
ଆଜ୍ଞା।
ଏକ ଶତାବ୍ଦୀରେ ଏ ମନ୍ଦିର ନିର୍ମାଣ ହେଇଥିଲା।
ଆଚ୍ଛା,
ଅନଙ୍ଗ ସିଂଦେବ ବାବା କରିଥିଲେ ମନ୍ଦିରକୁ।
କିଏ, କୋଉ ବାବା?
ଅନଙ୍ଗ ସିଂଦେବ।
ଅନଙ୍ଗ ସିଂହଦେବ।
ହଁ, ଇଏ ପ୍ରଥମ ମନ୍ଦିର, ପ୍ରାଚୀନ ମନ୍ଦିର।
ଆଜ୍ଞା। ଆଜ୍ଞା।
ଏ ମନ୍ଦିର 1800 ବର୍ଷ।
1800 ବର୍ଷ।
ହଁ,
ଏଇ ଆଚ୍ଛା, ଇଏ ଆଗ ନା କପିଳାସ ଆଗ?
ଇଏ ଆଗ ନାଗନାଥ ବାବା।
ଆଚ୍ଛା ଆଜ୍ଞା।
ଇଏ ହେଲେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ।
ଆଚ୍ଛା।
ଯେମିତି ବଦ୍ରୀନାଥ, କେଦାରନାଥ, ରାମନାଥ, ସୋମନାଥ ଅଛନ୍ତି, ଇଏ ଉତ୍କଳରେ ନାଗନାଥ। ପ୍ରତ୍ୟେକ ଶ୍ରାବଣ ମାସରେ ଏ ଲିଙ୍ଗ ଭିତରୁ ପାଣି ବାହାରେ।
ଲିଙ୍ଗ ଭିତରୁ।
ଲିଙ୍ଗ ଭିତରୁ 4 ମାସ ପାଣି ରହିବ।
ଆଚ୍ଛା।
ଆଉ ଏ ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ ମାସ ଯାକେ ଏ ପାଣି ରହିବ। ତା ମନକୁ ଆପେ ସେ ପାଣି ଶୁଖିବ।
ଆଜ୍ଞା।
ତାକୁ ମଟର ଲଗେଇଲେ ବି ଶୁଖେଇ ପାରିବେନି।
ଆଜ୍ଞା।
ପ୍ରଭୁଙ୍କର ଆଜ୍ଞା ଅଛି।
ଏଠି କ'ଣ କ'ଣ ସବୁ ଯାତ୍ରା ହୁଏ, କ'ଣ କ'ଣ ମହୋତ୍ସବ ଏଠି ମନ୍ଦିରରେ ପାଳନ କରାଯାଏ?
ପ୍ରତ୍ୟେକ ବର୍ଷ ସାରା ତାଙ୍କର ପର୍ବ ଅଛି।
ଆଜ୍ଞା।
ଦୋଳ ପୂର୍ଣ୍ଣିମା, ରାଧାକୃଷ୍ଣ ଅଛନ୍ତି ଏଠି, ଦୋଳ ପୂର୍ଣ୍ଣିମା ହୁଏ, ରାସ ହୁଏ, କାର୍ତ୍ତିକ ମାସରେ ଯେଉଁ ରାସ ହୁଏ, ଆଉ ଦେହବାହ ହୁଏ, ଠାକୁରଙ୍କର ଜାଗର ହୁଏ। ପ୍ରତ୍ୟେକ ପର୍ବ ଅଛି, ପ୍ରତ୍ୟେକ ପୁଣ୍ୟ ପର୍ବ ଅମାବାସ୍ୟା
ଆଜି କାହିଁକି ମହୋତ୍ସବ କରାଗଲା? ଆଜି କ'ଣ?
ଠାକୁରଙ୍କର ସେଟା ଭଗବାନଙ୍କର ଆଗରୁ ଭଗବାନ ସେମିତି କରିଥିଲେ।
ଆଜି କ'ଣ ତିଥି?
ତିଥି ତ କିଛି ନାହିଁ, କିନ୍ତୁ ଯେପର୍ଯ୍ୟନ୍ତ କମିଟି ଗଠନ ହେଲାଣି, ସେ ଧୀରେ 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 ପ୍ରଭୁଙ୍କର ମାନେ ଉତ୍ସବ ବଢ଼ୁଛି।
ଆଚ୍ଛା, ଆପଣ ନାଁ ଟିକେ ନନା କହିଲେ?
ଲକ୍ଷ୍ମଣ ମହାପାତ୍ର।
ରତ୍ନକର ମହାପାତ୍ର।
ଲକ୍ଷ୍ମଣ ମହାପାତ୍ର।
ଲକ୍ଷ୍ମଣ ମହାପାତ୍ର। ସେ ଯୋଉ ନଦୀ ପାଖରେ ଆଜି ପୂଜା ହେଲା, ସେ ବିଷୟରେ କ'ଣ ଟିକେ କହିଲେ?
ସେ ହେଉଛି ବ୍ରାହ୍ମଣୀ ବନ୍ଦାଣ, ସେ ହେଉଛି ଆମର ଉତ୍ତର ବାହିନୀ ଗଙ୍ଗା।
ଆଚ୍ଛା।
ଅନ୍ୟ କୌଣସି ବି ଉତ୍ତର ବାହିନୀ ଗଙ୍ଗା ନାହିଁ।
ଆଜ୍ଞା।
ଯେହେତୁ ଏ ମନ୍ଦିର ବ୍ରାହ୍ମଣୀ ନଦୀ କୂଳରେ ଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ପୋତା ପଡ଼ିକିରି ଟିକେ ଆଗକୁ ଗଲାଣି ହାରି, 1 କିଲୋମିଟର ଭଳିଆ ଆଗକୁ ଗଲାଣି ହାରି।
ଆଜ୍ଞା। ହୁଁ।
କିନ୍ତୁ ଏଇ ଜାଗାରେ ଯେକୌଣସି ଲୋକ ବୁଡ଼ ପକେଇଲେ ତ୍ରାହି ମିଳେ।
ହୁଁ। ଆଜ୍ଞା।
ଆଉ ଅନ୍ୟ ଜାଗାରେ ସେ ମାନେ ଉତ୍ତର ବାହିନୀ ଗଙ୍ଗା ନାହିଁ।
ଆଜ୍ଞା।
ଯେହେତୁ ଲୋକ ତାକୁ ନାଗନାଥେଶ୍ୱର ଧାମ ବୋଲିକି ମାନନ୍ତି, କିନ୍ତୁ ଆମ ରାଜା ଯିଏ ଢେଙ୍କାନାଳ ରାଜା ଥିଲେ, କେପି ସିଂ ଦେବ ରାଜା, ସେ ତାଙ୍କର ବାପା ବି ଆସୁଥିଲେ, ଏବେ ବି ସେ ଆଜି ପର୍ଯ୍ୟନ୍ତ ବି ଆସୁଛନ୍ତି।
ହୁଁ। ହୁଁ।
ହଁ, ସେ ଯୋଉଠି ଥିଲେ ବି ଆସିବେ। ସେ ଜାଗାକୁ ବହୁତ ଭଲ ପାଆନ୍ତି, ପ୍ରଭୁ ବି ତାଙ୍କୁ ଦେଇଥିଲେ ବହୁତ କିଛି। ହଁ, ଆଉ ଏମିତି ପ୍ରଭୁଙ୍କର ଧୀରେ ଧୀରେ ଚାଲିଛି ଉତ୍ସବ। ଆଉ ସ୍ୱାହା
ଆଜ୍ଞା।
ମାନସ।
ମାନସ ପୁନଃ ସ୍ୱାହା।
ସନ୍ଧ୍ୟା।
ସନ୍ଧ୍ୟା ପୁନଃ ଖୁସି ପୁନଃ ସ୍ୱାହା।
ଖୁସି।
ଏତିକି। ଓಂ ପୁନଃ ସ୍ୱାହା।
ଆମର ଏଠି ବୋଲବମ୍ ଆସିବେ, ବାଙ୍ଗାଳୀ ବୋଲବମ୍ ଆସିବେ।
ବନ୍ଧୁମାନେ, ଏଇ ଯେଉଁ ରାସ୍ତାଟା, ଏଇଟା ପୂର୍ବ ପଟର ଦୃଶ୍ୟ, ମାନେ ମୁଖ୍ୟ ଦ୍ୱାର। ଆପଣମାନଙ୍କୁ ମୁଁ ସେପଟ ପଶିଲି, ଦକ୍ଷିଣ ଦ୍ୱାର ଦେଇ ଭିତରକୁ ପଶିଲି। ଏଇଟା ହେଉଛି ପୂର୍ବ ଦ୍ୱାର ଦେଇ ଆପଣମାନେ ଯେତେବେଳେ ଭିତରକୁ ଆସିବେ, ସମ୍ମୁଖରେ ନାଗନାଥେଶ୍ୱର ମନ୍ଦିର। ଇଏ ହେଉଛି ଗର୍ଭଗୃହ। ଏଠି ଦେଖନ୍ତୁ, ପ୍ରଥମେ ଏଇଠାରେ ବୃଷଭ ଅଛି ଏବଂ କିଛି ଫଟୋ ଗୁଡ଼ିକ ଅଛି। ଇଏ ହେଉଛି ଯେତେବେଳେ ଆପଣ ନାଗନାଥେଶ୍ୱର ମୁଖ୍ୟ ଦ୍ୱାର ଦେଇ ଆସିବେ, ଏଇଟା ହେଉଛି ମୁଖ୍ୟ ଦ୍ୱାର। ଦେଖନ୍ତୁ କେତେ ସୁନ୍ଦର ଭାବରେ ଭିତରର ଇଏ ଦୃଶ୍ୟ। ଏଠି ଦେଖନ୍ତୁ ମଞ୍ଚଟି ହେଇଛି, ଏଠି ଲେଖା ହେଇଛି ବ୍ରାହ୍ମଣୀ ବନ୍ଦାଣ ଓ ନାଗନାଥେଶ୍ୱର ମହୋତ୍ସବ। ଏଠି ଲେଖା ହେଇଛି, ଦେଖନ୍ତୁ ବନ୍ଧୁମାନେ, ଲେଖା ହେଇଛି ବ୍ରାହ୍ମଣୀ ବନ୍ଦାଣ ଓ ନାଗନାଥେଶ୍ୱର ମହୋତ୍ସବ। ନେତା ମନ୍ତ୍ରୀମାନେ ସମସ୍ତେ ପ୍ରାୟ ଆସିଗଲେଣି। ଢେଙ୍କାନାଳର SP ଏବଂ ପ୍ରଫୁଲ୍ଲ ମଲ୍ଲିକ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ, କାମାକ୍ଷାନଗରର MLA ସମସ୍ତେ ପ୍ରାୟ ଆସିଗଲେଣି। ଓମ୍ ନମଃ ଶିବାୟ।